ସିଏ ତାଙ୍କର କ'ଣ ଅଛି? ମନମୋହନ ସାମଲ ରଵର ଷ୍ଟାମ୍ପ।
ଚାପରେ ଡିଲେଟ୍ କଲେ କି?
ଆରେ ରଵର ଷ୍ଟାମ୍ପ ସେ ଯାହା କହିବ ମୋଦୀ ନବୀନ, ଏଠି ଅନ୍ୟ କେହି ନାହିଁ କହିବା ପାଇଁ। ଯାହା କହିବ ନବୀନ ମୋଦୀ, ସେ ଦୁଇ ଜଣ ଏକ। ସେ ଦୁଇ ଜଣ ଚାହିଁଲେ କୋଆଲିସନ୍ ହେବ, ସେ ଦୁଇ ଜଣ ନ ଚାହିଁଲେ ହେବନି।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପୋଷ୍ଟ ଡିଲେଟ୍ ପରେ ମେଣ୍ଟ ହବ ବୋଲି ସମସ୍ତେ କହୁଛନ୍ତି।
ହଉନି, କ'ଣ ହେଇଯାଉଛି? ଯଦି ମେଣ୍ଟ ହେଇଗଲା, କଂଗ୍ରେସ ଲାଇନ୍ କ୍ଲିଅର ହେଇଗଲା। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଏଠି ମୁଖ୍ୟମନ୍ତ୍ରୀ। ଆମେ ଏମିତି 96 ଆସିବା କଥା, ମେଣ୍ଟ ହେଇଗଲେ 100 ଆସିବୁ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 11 ଆମର ଆସିବା କଥା MP, ଆମେ 14କୁ ପଳେଇବୁ। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ମେଣ୍ଟ ହେଇଯିବା ଦରକାର। ମେଣ୍ଟ ହେଲେ କଂଗ୍ରେସ ପାଇଁ ସୁବିଧା।
ସୁପ୍ରିମକୋର୍ଟଙ୍କ ଅର୍ଡର ହିସାବରେ ରାଜ୍ୟ ସରକାରଙ୍କର ସବୁ ବୋର୍ଡ ହଟିବା ଦରକାର ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ
କିଛି ଆଉ ହେଇପାରିବନି। ଆଜିକାଲି ନୋଟିଫିକେସନ୍ ହେଇଯିବ। ଇଲେକ୍ସନ୍ ପରେ ଏହାର ସବୁ ପରିବର୍ତ୍ତନ ହେବ, ଯେଉଁଟା ଆପଣ ଚାହୁଁଛନ୍ତି। ୟା ପୂର୍ବରୁ ଆଉ କିଛି ହେବାର ନାହିଁ।